ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ମୋତେ ଦୁଇଟା ଜିନିଷ ମିଳିଛି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ। ତା ପୂର୍ବରୁ ଟିକେ ଗାର୍ଡ଼େନ୍ ଉପରେ ଟିକେ ଗୋଟେ ଲୁକ୍ ପକାଇଦେବା। ଦେଖନ୍ତୁ କେତେ ମଲ୍ଲି କଢ଼ ସବୁ ହେଇଛି। ଏଇଟା ଯେଉଁ ଆଗରୁ ଯେଉଁଠି ଥିଲା ସେଠି ଏତେ ଫୁଲ ଫୁଟୁନଥିଲା, କାହିଁକିନା ସେଠି ଖରାଟା ଠିକ୍ସେ ପଡ଼ୁନଥିଲା। ଏବେ ମୁଁ ତା'ର ଜାଗାଟା ଚେଞ୍ଜ କରିଦେଇଛି, ସେଥିପାଇଁ କଢ଼ଟା ବି ବହୁତ ଆସିଛି। ଦେଖନ୍ତୁ ୟେଲୋ ମନ୍ଦାର କଢ଼ ବି କେତେ ଆସିଛି, ଫୁଲ ବି ଫୁଟିଛି। ଆଉ ଏଇଠି ହ୍ୱାଇଟ୍ ମନ୍ଦାର ବି ଅଛି, ସେଥିରେ ବି ବହୁତ କଢ଼ ଆସିଛି। ଏଇ ଯେଉଁ ମନ୍ଦାରଟାରେ ଗୋଟିଏ ଗଛରେ ଦୁଇଟା ଫୁଲ ଫୁଟୁଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ପୁରା ଫିକା ପିଙ୍କ। ଏଇଟା ଦେଖନ୍ତୁ ଛୋଟର ରେଡ଼୍ କଲର୍ ମନ୍ଦାର, ଏଇଟା ଗୋଟେ ଅରେଞ୍ଜ କଲର୍। ଆଜି 3-4 ପ୍ରକାରର ମନ୍ଦାର ଫୁଟିଛି ଆମ ଗାର୍ଡ଼େନରେ। ଏଇଟା ପୁରା ଫୁଟିନି, କିନ୍ତୁ ଆଉ ଟିକେ ଖରା ହେଲେ ପୁରା ଫୁଟିଯିବ। କାଲି ବି ଗୋଟେ ଫୁଟିଥିଲା। ଆଉ ଗଛର ପତ୍ର ସବୁ କିଏ ଏଣ୍ଡୁଅ ଖାଇଦେଉଛି ମୋର। ଆଗରୁ ମାଙ୍କଡ଼ ଖାଉଥିଲା, ଏବେ ତାର ଜାଲି ଲାଗିଯାଇଛି ଆଉ ମାଙ୍କଡ଼ ଆଉ ଆସିପାରୁନାହାନ୍ତି, କିନ୍ତୁ ଏଣ୍ଡୁଅ ସବୁବେଳେ ଗଛରେ ଥିବ। ଏଇ ଦେଖନ୍ତୁ, ଏଇଟା ସୁଗନ୍ଧରାଜର କଢ଼, କେବେଠୁ ହେଇକି ରହିଲାଣି, ଫୁଲ କେବେ ଫୁଟିବ କେଜାଣେ। କିନ୍ତୁ ଯେତେବେଳେ ଆଗରୁ ଛୋଟ ଜାଗାରେ ଥିଲା, କଢ଼ ହେଇକି ଝଡ଼ି ପଡ଼ୁଥିଲା, ଛୋଟ ଛୋଟ କଢ଼। ଏ କଢ଼ଟା ଟିକେ ବଡ଼ ଅଛି, ଡବଲ୍ ପେଟାଲ୍ ବାଲା ଟଗରରେ ବି କଢ଼ ହେଇଛି। ଆଚ୍ଛା, ଏଇ ଯେଉଁ ରଜନୀଗନ୍ଧାଟା ଡବଲ୍ ପେଟାଲ୍ ବାଲା, ମୁଁ ଯେଉଁ ରିପୋର୍ଟ କରିଥିଲି ଗ୍ୟାଲେଡ଼ିୟସ୍ ବଲ୍ବ ସାଙ୍ଗରେ ଯେଉଁଟା ଆଣିଥିଲି, ଏଇଟା ହେଉଛି ସେଇଟା। ହ୍ୱାଇଟ୍ ପେଟୁନିଆ କେତେ ସବୁ ଫୁଟୁଛି ଦେଖନ୍ତୁ, ବହୁତ ଫୁଟୁଛି ଆଉ ମଞ୍ଜି ବି ବହୁତ ହେଇକି ଚାରିଆଡ଼େ ପଡ଼ୁଛି। ଇଏ ଫୁଲଟି ଆଜି ଫାଷ୍ଟ ଟାଇମ୍ ଫୁଟିଛି, ଏ ବର୍ଷର ପ୍ରଥମ ଫୁଲ। ଏ ବହୁତ ଫୁଲ ଫୁଟିବ ବର୍ଷା ଦିନେ। ଦେଖନ୍ତୁ ଷ୍ଟ୍ରବେରୀ, ଡୁଗୁର ଇନ୍ତଜାର ବୋଧେ ଖତମ ହେଇଛି। ଯାହା ହଉ ଷ୍ଟ୍ରବେରୀ ଦୁଇଟା ହେଇଛି, ତାର ସିଜିନ୍ ପଳେଇଲାଣି, ସେଥିପାଇଁ ଆଉ ହେଉନି। କିନ୍ତୁ କେମିତି କ'ଣ ମୁଁ ନେକ୍ସଟ ଇୟର୍ ପାଇଁ ତାକୁ ସେଭ୍ କରିକି ରଖିବି। ବେରବେନାରେ ବି ଫୁଲ ଫୁଟୁଛି ଏପର୍ଯ୍ୟନ୍ତ, କିନ୍ତୁ ଗଛର ହାଲତ ବହୁତ ଖରାପ। ଆଉ ଏଇ ମନ୍ଦାରଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହଁ, ଜରବେରା ଦେଖନ୍ତୁ ବହୁତ ସୁନ୍ଦର କଲର୍ ଫୁଲ ଫୁଟୁଛି। ଏଟା ବି ଗୋଟେ ମନ୍ଦାର। ଏ କ୍ୟାମେରାରେ କଲର୍ଟା ଟିକେ ଅଲଗା ଆସୁଛି, ତାର ଆକ୍ଚୁଆଲି କଲର୍ଟା ବି କ'ଣ ମାନେ କହିବି ହେଉନି, ଅରେଞ୍ଜ ରେଡ଼୍ ମିଶାମିଶି ଗୋଟେ କଲର୍ ତାର। ପେଟୁନିଆ ଅଳ୍ପ ଅଳ୍ପ ଫୁଟୁଛି। ଜରବେରାଟା ବହୁତ ସୁନ୍ଦର କଲର୍ ଆସୁଛି, ତିନିଟା ଫୁଲ ଫୁଟିଛି ଦେଖନ୍ତୁ। ଏଇ ରୋଜ୍ର ବି କଢ଼ ଆସୁଛି। ଏଇଟା ଅରେଞ୍ଜ ରୋଜ୍, ଯେଉଁଠିକି ପେଟୁନିଆ ହେଇ ହ୍ୱାଇଟ୍ ପେଟୁନିଆର ମଞ୍ଜି ପଡ଼ିକି ତା ମୂଳରେ ବି ଉଠିଛି ଗଛ। ଆଚ୍ଛା ହଉ, ଦେଖିବା କ'ଣ ମୋତେ ମିଳିଛି। ଦେଖନ୍ତୁ, ଏଇଟା ଗୋଟେ ପନିପରିବାର ମଞ୍ଜି। ଆକ୍ଚୁଆଲି ଆମର ଏଠି ସ୍ତ୍ରୀ ଲୋକମାନେ ସଂଘ କରିଛନ୍ତି, ସେଇ ସଂଘକୁ ଆସିଛି ମଞ୍ଜି, ପନିପରିବାର ମଞ୍ଜି। ସମସ୍ତଙ୍କୁ ମିଳୁନି, ଅଳ୍ପ କିଛି ଲୋକଙ୍କୁ ମିଳୁଛି, ଯେଉଁଠିକି ଆମ CRP ମୋ ନାଁଟି ଦେଇଦେଇଥିଲେ, କାରଣ ସେ ଜାଣିଛନ୍ତି ମୁଁ ଗଛ ଫଛ ଲଗାଉଛି, ତେଣୁ ସେ ମୋ ନାଁଟି ଦେଇଦେଇଥିଲେ। ଆଉ ମୋତେ ଏ ମଞ୍ଜି ମିଳିଛି ଆଜି, ପୁଅକୁ ଡାକିକି ଦେଇଛନ୍ତି। ଧନ୍ୟବାଦ ପିଙ୍କି ଖୁଡ଼ି ମୋ ନାଁଟି ଦେଇଥିବାରୁ। ଆଉ ଦେଖନ୍ତୁ, ଏଥିରେ 13 ପ୍ରକାରର ମଞ୍ଜି ଅଛି, ତାର କ୍ୟାଟଲଗ୍ ବି ଏଥିରେ ଦେଇଦେଇଛି। ଆଉ ବହୁତ ମାତ୍ରା ବହୁତ ଭଲ ଅଛି ମଞ୍ଜିର, ଆଉ ଭଲ ହେଲ୍ଦି ମଞ୍ଜି ମଧ୍ୟ ଅଛି। ମୁଁ ସବୁ ଜାଗା ତ ବନେଇକି ରଖିଛି, କହୁଥିଲି ସେ ମଞ୍ଜି ପକାଇବା ପାଇଁ ମଞ୍ଜି ମୁଁ ମାର୍କେଟରୁ ଆଣିଥାନ୍ତି, ଯାହା ହଉ ତା ପୂର୍ବରୁ ଆଜି ମିଳିଗଲା ମୋତେ। ମୁଁ ତେଣୁ ଏଇ ମଞ୍ଜି ହିଁ ଲଗେଇବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ବନ୍ଧୁମାନେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ କେତେ ମଞ୍ଜି, ଏଥିରେ ପାଳଙ୍ଗ ଅଛି, ଏଥିରେ ଅଛି କୋଶଳା, ଏଇଟା ପାଳଙ୍ଗ, ଏଇଟା ହେଉଛି ବାଇଗଣର ମଞ୍ଜି, ଏଇଟା ହେଉଛି ଟମାଟର ମଞ୍ଜି, ଆଉ ଏଇଟା ହେଉଛି ମୂଳାର ମଞ୍ଜି।
ଏଇଟା କୋଶଳା ତ ଜାଣିଛନ୍ତି, ଏଇଟା ହେଉଛି କଖାରୁ, ଆଉ ଏଇଟା ହେଉଛି ଆମର ଲାଉ, ଆଉ ଏଇଟା ହେଉଛି ତ କାକୁଡ଼ି, ଏଇଟା ଭେଣ୍ଡି, ଆଉ ଗୋଟେ ଲଙ୍କା ଅଛି ଏଇଟା, ଆଉ ଅଛି କୋବି ମଞ୍ଜି। ହଁ, ଏଇଟା ବିନ୍ସ ମଞ୍ଜି ଆଉ କୋବି ମଞ୍ଜି ବି ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି କୋବି ମଞ୍ଜି। କୋବି ମଞ୍ଜି, ବନ୍ଧାକୋବି ଗୋଟେ, ଫୁଲକୋବି ଗୋଟେ, କେଉଁଟା କ'ଣ ଜାଣି ହେଉନି। କ୍ୟାଟଲଗ୍ରେ ମାତ୍ରା ଥିବ, ମୁଁ ଦେଖିନେବି। ଆଉ କୋବି ମଞ୍ଜି ମୁଁ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। କୋବି ମଞ୍ଜି ପୁରା ସୋରିଷ ପରିକା ଦେଖାହେଉଛି। ମୁଁ ଫାର୍ଷ୍ଟ ଭାବିଲି ସୋରିଷ, ଦେଖିଲି କ୍ୟାଟଲଗ୍ରେ କୋବି ଲେଖା ହେଇଛି। ଦେଖନ୍ତୁ, ଏଇଟା କୋବିର ମଞ୍ଜି। ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ ବି ଆଜି ମିଳିଛି। ହଜବେଣ୍ଡ ଯାଇଥିଲେ କିଛି କାମରେ, କଟକ ଯାଇଥିଲେ, ଆଉ ସେଠୁ କିଛି ଗଛ ଆଣିଛନ୍ତି। ଆକ୍ଚୁଆଲି ଆମର ଯେଉଁ ନର୍ସରୀରୁ ମୁଁ ଗଛ ଆଣେ, ସେ ନର୍ସରୀଟା ପ୍ରାୟତଃ ଆମ ଘର ପାଖରୁ 35ରୁ 40 କିଲୋମିଟର ଦୂର। ତେଣୁ ସେ ସେଇପଟେ କାମ ଥିଲା ତାଙ୍କର, ଫେରିଲା ବେଳକୁ କିଛି ଗଛ ନେଇକି ଆସିଲେ। ଦେଖନ୍ତୁ, ଏଇସବୁ ଗଛ ଆଉ ଭର୍ମି କମ୍ପୋଷ୍ଟ ଆଉ ଗୋଟେ ଫଙ୍ଗିସାଇଡ଼୍। ମୁଁ ଆକ୍ଚୁଆଲି ଭର୍ମି କମ୍ପୋଷ୍ଟ ଆଉ ଫଙ୍ଗିସାଇଡ଼୍ କଥା କହିଥିଲି, ତେଣୁ ସେ ଗଛ ବି ଆଣିଛନ୍ତି। ଏଇଟା କାଗଜ ଫୁଲର ଗଛ ଦୁଇଟା, ବୋଗନଭିଲିଆ ଯେଉଁଟାକୁ କହୁଛନ୍ତି। ଆଉ ଗୋଟେ ହେଉଛି ଆମର ଆଣିଛନ୍ତି ସଦାବିହାରୀ ଆଉ କୋଚିଆ। ବହୁତ କମ୍ ରେଟ୍ରେ, ଫ୍ରିରେ ବି କିଛି ଗଛ ଦେଇଛନ୍ତି। ଆଉ ସେ କାହିଁକି ନା ମୁଁ ଏତେ ଦୂରରୁ ଆଣେ, କାରଣ ମୋତେ ବହୁତ ଭଲ ଗଛ ମିଳେ ଆଉ ଖୁବ୍ କମ୍ ରେଟ୍ରେ ସେଠି ମୋତେ ଗଛ ମିଳେ। ମୁଁ ଅଲଗା ଜାଗାରୁ ଆଣିଲେ ଯେତିକି ଟଙ୍କା ଦେଇକି ଆଣେ, ତା'ର ଅଧା ରେଟ୍ରୁ ଆହୁରି ବି କମ୍ ବେଳେବେଳେ ନିଅନ୍ତି ଆଉ ଫ୍ରିରେ ବି ଗଛ ଦିଅନ୍ତି। ତେଣୁ ମୁଁ ସେ ଏତେ ଦୂର ହଉ ବରଂ ସେଇଠୁ ଆଣେ। ଆଉ ଭଲ ଭଲ ବିଭିନ୍ନ ଡିଜାଇନ୍ର ଅଲଗା ଅଲଗା ଗଛ ବି ସେଠି ବହୁତ ଭେରାଇଟିର ଗଛ ବି ମିଳେ। ତେଣୁ ଆମେ ଏତେ ଦୂରରୁ ଆଣୁ। ଦେଖନ୍ତୁ, ଗଛ ଗାଡ଼ିରେ ଆସିକି ଏମିତି ହେଇଯାଇଛି ଗଛ, କିନ୍ତୁ ଗଛ କାଲି ଆଜି ରହିଲେ ବାହାରେ ପାଣି ଦେଲେ ଠିକ୍ ହେଇଯିବ। ଜୟ ଜଗନ୍ନାଥ ବନ୍ଧୁ।